ଯେତିକି କାର୍ଯ୍ୟ ଯେଉଁ ଅନୁସାରେ ମୁଁ କରିପାରୁଥିଲି ଗୋଟିଏ ଦଳରେ ଥିବା, ଆଞ୍ଚଳିକ ଦଳରେ ଥିଲାବେଳେ, ବର୍ତ୍ତମାନ ଆହୁରି ଦ୍ୱିଗୁଣିତ ବେଗରେ ସେ କାର୍ଯ୍ୟକୁ ମୁଁ କରିପାରିବି।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ଭର୍ତ୍ତୃହରି ମହତାବ ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ବିଜେଡ଼ିରୁ ବିଜେପିକୁ ଯୋଗ ଦେଇଛନ୍ତି, ମୁଖ୍ୟ ଏମିତି କ'ଣ କାରଣ ଥିଲା ଯେଉଁଟାକି ଆପଣଙ୍କୁ ବିଜେପି ଆଡ଼କୁ ଆକୃଷ୍ଟ କରିଥିଲା?
ନାଇଁ, ଇଏ ଗୋଟିଏ ଛୋଟ ପଦକ୍ଷେପ ହେଇପାରେ। ଗୋଟିଏ କ୍ଷୁଦ୍ର ଆଞ୍ଚଳିକ ଦଳରୁ ମୁଁ ଗୋଟିଏ ରାଷ୍ଟ୍ରୀୟ ଦଳରେ ଆସିକି ଯୋଗ ଦେଇଛି, କିନ୍ତୁ ଇଏ ଗୋଟିଏ ବଡ଼ ଜମ୍ପ ମଧ୍ୟ। ସେ ଦୃଷ୍ଟିରୁ ମୁଁ କହିବି ଏକ ବଡ଼ ପରିଧି ମିଳିଲା। ଆର ଦିଗ୍ବଳୟ ବହୁତ ବିସ୍ତାରିତ। ସ୍ୱାଭାବିକ ଭାବରେ କାମ କରିବାର ସୁଯୋଗ ମଧ୍ୟ ମୁଁ ଅଧିକ, କିନ୍ତୁ ପ୍ରାଥମିକତା ରହିଛି ଓଡ଼ିଶାର ବିକାଶ ଓ ଉନ୍ନତି, ଆଉ ବିଶେଷ କରି କଟକ ଜିଲ୍ଲାର ଆଉ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର, ଯେଉଁଠି ମୁଁ ବିଗତ 98 ମସିହା ପରଠାରୁ କାର୍ଯ୍ୟ କରି ଆସିଛି ପ୍ରତିନିଧି ଭାବରେ, ସେଠି ଆହୁରି ଅଧିକ କିଭଳି କାର୍ଯ୍ୟ ହୋଇପାରିବ ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ଅନୁଭବ କରିଛି। ଗୋଟିଏ ଆଞ୍ଚଳିକ ଦଳରେ ଥିବା କାରଣରୁ ଏବଂ ଅଧିକାଂଶ ସମୟ ବିରୋଧୀ ଦଳରେ ବସିବା କାରଣରୁ, ସେ ୟୁପିଏ ସରକାର ହେଉ କିମ୍ବା ଏନ୍ଡିଏ ସରକାର ହେଉ, କାମ କେନ୍ଦ୍ର ସରକାରଙ୍କ ପାଖରୁ ନେଇ ଓଡ଼ିଶାରେ ସେ କାର୍ଯ୍ୟକୁ କରେଇବା ଅନେକ ପ୍ରକାରର ଅସୁବିଧା ମଧ୍ୟ ଥିଲା। ଏବେ ଯେଉଁ ସ୍ଥିତି ସୃଷ୍ଟି ହେବାକୁ ଯାଉଛି ବା ହେଲାଣି, ମୋତେ ଲାଗୁଛି ଦିଲ୍ଲୀରେ ଯେଉଁ ସରକାର ହେବାକୁ ଯାଉଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ହାୱା ବର୍ତ୍ତମାନ ବହିଲାଣି, ଓଡ଼ିଶା ଏକ ନୂଆ ରୂପରେ ଉଦ୍ଭାସିତ ହେବ।
ସାର୍, ଦଳରେ ଆପଣଙ୍କୁ ନେଇକି କିଛି ଅସନ୍ତୋଷ ଆପଣ ଫିଲ୍ କରୁଥିଲେ? କାରଣ ସବୁବେଳେ ଆମେ ଦେଖିଛୁ ସଂସଦରେ ଆପଣ ସମସ୍ତ ଓଡ଼ିଶାର ସପକ୍ଷରେ ଯେଉଁ ଦାବି ଥିଲା ତାକୁ ଆପଣ ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣଙ୍କର ପୋଜିସନ୍ ବଦଳିଛି, ଆପଣ ବିଜେପିରେ ଜଏନ୍ କରିଛନ୍ତି, କ'ଣ ଦଳରେ କିଛି ଅସନ୍ତୋଷ ଥିଲା କି ଆପଣ ବିଜେପି ଜଏନ୍?
ବିଜୁ ଜନତା ଦଳରେ ସାଂସଦ ଥିବାବେଳେ ମୁଁ ଗୋଟିଏ ଉଦାହରଣ ଦେବି। ୟୁନିଫର୍ମ ସିଭିଲ୍ କୋଡ଼୍ ସପକ୍ଷରେ ମୁଁ ବକ୍ତବ୍ୟ ଦେଲି। ମୋର ଏ ବକ୍ତବ୍ୟକୁ ଆମ ଜିଲ୍ଲା ସଭାପତି ତାତ୍ସଲ୍ୟ କରିକି, ପରିହାସ କରିକି କହିଲେ, ସମାଲୋଚନା ମଧ୍ୟ କଲେ ଯେ ଏଇଟା ବିଜେଡ଼ିର ମତ ନୁହେଁ। ମୋର ଗୋଟିଏ, ମୁଁ ସେତେବେଳେ ପବ୍ଲିକଲି ସେ କଥା କିଛି କହିଲି ନାହିଁ, କିନ୍ତୁ ଦୃଷ୍ଟି ଆକର୍ଷଣ କଲି ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, କେଉଁ ଦିନ ୟୁନିଫର୍ମ ସିଭିଲ୍ କୋଡ଼୍କୁ ବିଜୁ ଜନତା ଦଳ ବିରୋଧ କଲା? Uniform Civil Code directive principles of state policy ସମ୍ବିଧାନର ଅଂଶବିଶେଷ ହେଇଥିବା କାରଣରେ ବିଜୁ ଜନତା ଦଳ କ'ଣ କେବେ ଖୋଲିକି କହିଛି ଯେ ଆମେ ୟୁନିଫର୍ମ ସିଭିଲ୍ କୋଡ଼୍ ସପକ୍ଷରେ ନାହୁଁ? ମୁଁ ସେଥିପାଇଁ ପ୍ରାଇଭେଟ୍ ମେମ୍ବର ବିଲ୍ ମଧ୍ୟ ଆଣିଥିଲି, ପାର୍ଲାମେଣ୍ଟରେ ମଧ୍ୟ କହିଥିଲି। ଇଏ ହେଉଛି ଗୋଟିଏ ଉଦାହରଣ। ଅନେକ ନିର୍ବୋଧ ଢଙ୍ଗରେ ମତ ବ୍ୟକ୍ତ କଲେ ମୋର ବକ୍ତବ୍ୟକୁ। ଇଏ ଯେମିତି ଗୋଟିଏ କାରଣ, ଏଇଭଳି ଆହୁରି ଅନେକ କାରଣ ମଧ୍ୟ ରହିଛି, ବିଶେଷ କରି ଓଡ଼ିଶା ସଂକ୍ରାନ୍ତରେ ଏବଂ କଟକ ସଂକ୍ରାନ୍ତରେ। ମୁଁ ଯାହା କହୁଥିଲି ବା କରୁଥିଲି, ଯେତେବେଳେ ବି ତିନି ତଲାକ ବିଷୟରେ କଥା ଉଠିଲା, ଦଳ ନିଷ୍ପତ୍ତି ଅବଶ୍ୟ ପରେ ନେଲା, ମୁଁ ତାକୁ ପ୍ରଥମେ ସମର୍ଥନ କରିଥିଲି ଏବଂ ସମର୍ଥନ କଲା ପରେ ମୋତେ ଅନେକ ଆମ ଦଳର ବରିଷ୍ଠ ନେତାମାନେ ମଧ୍ୟ ପ୍ରଶ୍ନ କଲେ, ଆପଣଙ୍କର ଭୋଟ କଟକରେ ଖରାପ ହେଇଯିବ ନାହିଁ ତ? ମୁଁ ସେତେବେଳେ ସ୍ପଷ୍ଟ ଭାବରେ ସେମାନଙ୍କୁ କହିଥିଲି, ମୁଁ କହିଲି ମୁସଲମାନ ମହିଳାମାନଙ୍କର ସମ୍ପର୍କରେ, ତାଙ୍କ ଦୁଃଖ ସମ୍ପର୍କରେ କେବେ କେହି ଚର୍ଚ୍ଚା କରିଛି ନା କେବଳ ଭୋଟ ବ୍ୟାଙ୍କ ପାଇବା ଆଶାରେ ଆମେ ଏଇ ଗୋଟିଏ କଥାକୁ ଯାହା ମୋଲା ମୌଲବୀମାନେ କହୁଛନ୍ତି ସେଇଆକୁ ଆମେ ରଟି ଚାଲିଥିବା? ସଂସ୍କାର ଆସିବା ଦରକାର। ଏବଂ ମୋର ଯେତେ ଜଣ ଶିକ୍ଷିତ ମୁସଲିମ ବନ୍ଧୁମାନେ ଅଛନ୍ତି, ସେମାନେ କେହି ତ ଚାହାନ୍ତିନି, ବିଶେଷ କରି ଯାହାର କନ୍ୟା ସନ୍ତାନ ଅଛି, ସେ ମୁସଲମାନ କେବେ ତ ଚାହେଁ ନାହିଁ ଯେ ଏ ପ୍ରକାରର ଗୋଟେ ବ୍ୟବସ୍ଥା ଏଠି ଚାଲୁ।
ସାର୍, ଏବେ ଯେତେବେଳେ ନିର୍ବାଚନ ସମୟ ଆସିଲାଣି, କଟକର ସିଟ୍ ଆହୁରି ଲୋକସଭା ସିଟ୍ ଡିକ୍ଲେୟାର ହେଇନି, ତ ଲୋକସଭା ପ୍ରାର୍ଥୀ ଭାବେ ବିଜେପି ତରଫରୁ ଆପଣ ଲଢ଼ିବେ?
ସେଟା ଦଳ ଡିସାଇଡ଼୍ କରିବ, ଦଳ ଡିସାଇଡ଼୍ କରିବ।
ଯେ ବର୍ତ୍ତମାନ ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିବ? ବିଜେପିର ଯେଉଁ ନୀତି ନିୟମ ରହିଛି, ଆପଣ ପ୍ରଭାବିତ ହୋଇଛନ୍ତି ରାଷ୍ଟ୍ରବାଦରୁ, ଆପଣ ପ୍ରଭାବିତ ହୋଇଛନ୍ତି ପୂର୍ବୋଦୟରୁ, ଯେଉଁଟା ଆପଣ କହୁଥିଲେ, ତ ବର୍ତ୍ତମାନ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିବ, କେମିତି ଲୋକଙ୍କ ପାଖକୁ ପହଞ୍ଚିବ?
ଯାହା ମୁଁ କହିଲି, ଯେତିକି କାର୍ଯ୍ୟ ଯେଉଁ ଅନୁସାରେ ମୁଁ କରିପାରୁଥିଲି।
ଗୋଟିଏ ଦଳରେ ଥିବା, ଆଞ୍ଚଳିକ ଦଳରେ ଥିଲାବେଳେ, ବର୍ତ୍ତମାନ ଆହୁରି ଦ୍ୱିଗୁଣିତ ବେଗରେ ସେ କାର୍ଯ୍ୟକୁ ମୁଁ କରିପାରିବି।
ସାର୍, କ'ଣ ଚ୍ୟାଲେଞ୍ଜେସ୍ ରହିବ କି ଯେ ଆପଣ ବିଜେଡ଼ିରୁ ବିଜେପି ଆସି ଜଏନ୍ କଲା ପରେ ଆପଣଙ୍କର ତ ବଡ଼ ଲୋକମାନେ ଆପଣଙ୍କ ସପୋର୍ଟର୍ସ ଅଛନ୍ତି, କିନ୍ତୁ ଲୋକଙ୍କ ପାଖକୁ କେମିତି ଆପଣ ଯିବେ, କ'ଣ ବୁଝେଇବେ, କେମିତି ଚ୍ୟାଲେଞ୍ଜେସ୍ ରହିବ ଆପଣଙ୍କର?
ମୁଁ ଏ 7 ଦିନର ଅଭିଜ୍ଞତା କହିବି। ଯେଉଁଭଳି ଭାବରେ ଯୁବକ ଛାତ୍ର ଉତ୍ସାହର ସହିତ ମୋ ସହିତ ଆସିକି ମିଶିଲେ ଏବଂ ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେବା ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 2 ଘଣ୍ଟା ଯେତିକି ଫୋନ୍ ଆଉ ଯେତିକି ମେସେଜ ମୋ ପାଖକୁ ଆସିଛି, ମୁଁ ଅଭିଭୂତ।
ସାର୍, ଯୋଗ ଦେବା ପରେ ଆପଣ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ବି ଭେଟିଛନ୍ତି, ଆପଣ ସୁନୀଲ ବଂଶଲ ସାର୍ଙ୍କୁ ମଧ୍ୟ ଭେଟିଛନ୍ତି, ତ ବର୍ତ୍ତମାନ କ'ଣ ଗୁରୁମନ୍ତ୍ର ରହିବ ଆପଣଙ୍କର ଯେଉଁଟା ଆପଣ ପାଇଛନ୍ତି ଆଉ ସେମାନଙ୍କ ରେସ୍ପଣ୍ଡ କ'ଣ ଦେଲା?
ନାଇଁ, ସେମାନେ ଖୁସି, ସେମାନେ ଖୁସି ଏବଂ ସେ ଚାହିଁଛନ୍ତି ଯେ ମୋର ଯୋଗଦାନ ଫଳରେ ଆମ ଦଳ ଆହୁରି ଦୃଢ଼ତାର ସହିତ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସକ୍ଷମ ହେବ। ତାଙ୍କର ଆଶା ଏବଂ ବିଶ୍ୱାସ ମୋ ଉପରେ ଅଛି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ।
ଗୋଟେ ଲାଷ୍ଟ ପ୍ରଶ୍ନ ରହିବ, ଓଡ଼ିଶା ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛି କି ଆଗାମୀ ବିଧାନସଭା ଏବଂ ଲୋକସଭା?
ନିଶ୍ଚୟ। ଆପଣ ଯେତେବେଳେ ମେ ମାସ ଇଲେକ୍ସନ୍ ସରିଯିବ, ଜୁନ୍ ମାସ ବେଳକୁ ଆପଣ ଦେଖିପାରିଥିବେ କି ପ୍ରକାରର ପରିବର୍ତ୍ତନ ହେଉଛି। ଧନ୍ୟବାଦ।
ଆମ ସହିତ ଆଲୋଚନା କରୁଥିଲେ ଭର୍ତ୍ତୃହରି ମହତାବ, ଯିଏକି 6 ଥର ବିଜେଡ଼ିରୁ ସାଂସଦ ରହିଛନ୍ତି, ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି। ଲକ୍ଷ୍ୟ ରହିବ, ଗୁରୁମନ୍ତ୍ର ରହିବ ତାଙ୍କର ରାଷ୍ଟ୍ରବାଦ ଏବଂ ପୂର୍ବୋତ୍ତରକୁ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋକସ୍ କରିଛନ୍ତି, ତା ସେଇ ମନ୍ତ୍ରକୁ ନେଇକି ଲୋକମାନଙ୍କ ପାଖକୁ ପହଞ୍ଚିବେ ଏବଂ ଓଡ଼ିଶାରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମ ମାଦନୀ, ନ୍ୟୁଜ୍ 7।